ସଂକଳ୍ପ ଆଜି ଆମେ ନେଇଛୁ 2024, ଏ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କର, ଦରଦାମରେ ଲୋକ ମରିସାରିଲେଣି। କେବଳ ପବ୍ଲିସିଟି, ଖାଲି ପୋଷ୍ଟର, ଖାଲି ତାଙ୍କ ଫଟୋ ଏବଂ ନବୀନ ବାବୁଙ୍କର ଖାଲି ଫଟୋ, ଯୋଜନା ନାଁରେ ଖାଲି ଫଟୋ, ଖାଲି ପବ୍ଲିସିଟି, ତାକୁ ଘୋର ବିରୋଧ କରୁଛୁ। ଏବଂ ଘର ଘର ବୁଲିକିରି ଏଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ତା ଉପରେ ଆଲୋଚନା କରୁଛୁ। ଭାରି ବଢ଼ିଆ ଆକ୍ସେପ୍ଟ କରୁଛୁ। ଏଇନା ଜଟଣୀରେ ଗୋଟେ ଘେରାଉ କରିଥିଲୁ, ଏ ନଗଦ ସେଇଠୁ ଏଇନା ଆସିଲୁ। ଜଟଣୀ ହସ୍ପିଟାଲଟାକୁ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ, 100 ବେଡ଼ର ହସ୍ପିଟାଲ କରିବା ପାଇଁ, ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ରଖିକିରି ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଦେଖିଲୁ ଧୁମ୍ ସମର୍ଥନ। ଗୋଟେ ଡାକିଥିଲୁ ଆମେ 200 300 ଲୋକ, ଦେଖିଲା ବେଳକୁ 2000 ଲୋକ। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। ଆମେ ଖାଲି କ୍ୟାଚ କରିବା ହେଲା କାମ।